Hello everyone, welcome to my channel. ତ ସିଫ୍ଟ 2ରେ କ'ଣ କ'ଣ କୋଶ୍ଚିନ୍ ଆସିଥିଲା ଦେଖିବା, ହେଲା। ସିଫ୍ଟ 1ରେ କ'ଣ କ'ଣ ଆସିଥିଲା ଆଉ ସିଫ୍ଟ 2ରେ ପ୍ରାୟ ଟପିକ୍ ସେମ୍ ରହୁଛି। ଯେମିତି ସବୁ ଭିଡ଼ିଓରେ ମୁଁ କହିଛି, ପ୍ରାୟ ଟପିକ୍ ସେମ୍ ରହୁଛି। ହଁ, ଜିକେରେ ତ ଅବଭିୟସଲି ମାନେ ଅଲଗା ଅଲଗା ଇଏରେ କୋଶ୍ଚିନ୍ ଆସିବ ନା। ତ ବାକି ଯେଉଁ ଫିଲ୍ଡ ଗୁଡ଼ାକ ରହୁଛି, ମାନେ ସବଜେକ୍ଟ ଗୁଡ଼ାକ ରହୁଛି, ଟପିକ୍ ରହୁଛି, ପାଖାପାଖି ସେଇ ସରାଉଣ୍ଡିଂରୁ ହିଁ କୋଶ୍ଚିନ୍ ଆସୁଛି, ହେଲା। ଇଂଲିଶ, ଓଡ଼ିଆ, ରିଜନିଂ, ମ୍ୟାଥ୍ ତ ପୁରା କନଷ୍ଟାଣ୍ଟ, ହେଲା। କେତେବେଳେ କ୍ୟୁବ୍, କେତେବେଳେ ସ୍ପିୟର, କେତେବେଳେ ଟ୍ରାଇଙ୍ଗଲ୍, ତ ସେଇଗୁଡ଼ା ଖାଲି ଜଷ୍ଟ ଚେଞ୍ଜ ହେଉଛି। ବାକି ଟପିକ୍ ଗୁଡ଼ାକ ପାଖାପାଖି ପୁରା ସେମ୍ ରହୁଛି। ମ୍ୟାଥ୍, ରିଜନିଂ ଆଉ ଇଂଲିଶ, ଓଡ଼ିଆ ଏଗୁଡ଼ାକ ପ୍ରାୟ ସେମ୍ ରହୁଛି, ହେଲା। ତ ମ୍ୟାଥ୍ର ସେଇ ସେମ୍ ପରସେଣ୍ଟେଜ୍ ସିମ୍ପ୍ଲିଫିକେସନ୍ରୁ ଆସିଥିଲା, CISI ପାର୍ଟନରସିପ୍ରୁ ଗୋଟେ କୋଶ୍ଚିନ୍ ଆସିଥିଲା, ହେଲା। Speed, time, distance, discount, algebra, piping system, profit loss, ଯେମିତି ସବୁଗୁଡ଼ା କରୁଥିଲେ ସେଇ ଟାଇପ୍ର ଆସିଛି। ଆଉ ହଁ, ସ୍ପିୟରରୁ କୋଶ୍ଚିନ୍ ଆସିଥିଲା, ହେଲା। ସ୍ପିୟରର ରେଡ଼ିୟସ୍ ଦେଇଥିଲା, ଆଉ ଗୋଟେ 125 ବାଲା ସେ ରେଡ଼ିୟସ୍ ଦେଇଥିଲା, ତାର ନ୍ୟୁ ଯେଉଁ ଫର୍ମେସନ୍ ହେବ ରେଡ଼ିୟସ୍ଟା କେତେ ଆସିବ କହିଥିଲା। ଆଉ ସର୍ଫେସ୍ ଏରିଆ ଅଫ୍ କ୍ୟୁବ୍ ପଡ଼ିଥିଲା, ହେଲା, ଏଇଟା ଗୋଟେ ଥିଲା। ଆଉ ରିଜନିଂରେ ସେ ସେମ୍ ପ୍ରାୟ ପାଖାପାଖି ସବୁ ଟପିକ୍, ମାନେ ବ୍ଲଡ଼ ରିଲେସନ୍, ସିଟିଂ ଆରେଞ୍ଜମେଣ୍ଟ ଯେମିତି ଆସୁଥିଲା, ସିରିଜ୍ ଯେମିତି ଆସୁଛି, ହେଲା, କୋଡ଼ିଂ ଡିକୋଡ଼ିଂ ଏଗୁଡ଼ା ପ୍ରାୟ ସେମ୍, ହେଲା। ତ ମୁଁ ଏତେ ଆଉ ଏଇଠି ଲେଖିନି, ତ ସେମ୍ ହିଁ ରହୁଛି ପ୍ରାୟ ପାଖାପାଖି। ଇଂଲିଶରେ ସେମିତି ପୁରା same, active, passive, direct, indirect, passage ରହୁଛି, ଇଡ଼ିୟମ୍ ଫ୍ରେଜେସ୍, ୱାନ୍ ୱାର୍ଡ଼, ପ୍ରୋଭର୍ବରୁ କୋଶ୍ଚିନ୍ ଆସିଛି, ଆର୍ଟିକଲରୁ କୋଶ୍ଚିନ୍ ଆସୁଛି, ହେଲା। Spelling check, collaboration, approach, ମାନେ ଚାରିଟା ଡିଫରେଣ୍ଟ ଡିଫରେଣ୍ଟ ଥିଲା। ଏମିତି ନାହିଁ ଯେ ଗୋଟେରୁ ହିଁ କନଫ୍ୟୁଜ୍, ଚାରିଟା ଡିଫରେଣ୍ଟ, କେଉଁଟା କରେକ୍ଟ, ହେଲା, ସେଇ ଟାଇପ୍ର ଆସିଛି। ଟେନ୍ସରୁ କୋଶ୍ଚିନ୍ ଆସିଥିଲା, ହେଲା। ସେଣ୍ଟେନ୍ସ କରେକ୍ସନ୍ରୁ ଯେଉଁଟା କେଉଁଠି କରେକ୍ଟ ଅଛି, ଏରର ଯେଉଁ ସେଇଟା, ହେଲା, ସେଇ ସବୁ କୋଶ୍ଚିନ୍ ଆସିଥିଲା। ତ ପାଖାପାଖି ପ୍ରାୟ ସେମ୍ ଟପିକ୍ ହିଁ ରହୁଛି। ଦେନ୍ ଓଡ଼ିଆର ସେମିତି ଅବ୍ୟୟ, ପ୍ରତ୍ୟୟ, ଅନୁବାଦରୁ କୋଶ୍ଚିନ୍, ପ୍ୟାସେଜରୁ କୋଶ୍ଚିନ୍ ଆସୁଛି, ଅସୁଚି ସଂଶୋଧନ, ହେଲା, ଯେଉଁ ଗୋଟେ ମାନେ ୱାର୍ଡ଼ ଗୁଡ଼ାକ ଯେମିତି ଶୁଦ୍ଧ କରିକି ଲେଖିବା ପାଇଁ, ରୂଢ଼ି, ଲୋକବାଣୀ, ବିଶେଷ୍ୟ, ବିଶେଷଣ, ତ ପ୍ରାୟ କନଷ୍ଟାଣ୍ଟ ହିଁ ରହୁଛି, ହେଲା। ସେଇ ପାଖାପାଖି ହିଁ ରହୁଛି ସବୁଗୁଡ଼ା। ଦେନ୍ ଜିକେ ଦେଖିବା, କମ୍ପ୍ୟୁଟର ଦେଖିବା। ଜିକେ ହିଁ ଟିକେ ଭେରି କରୁଛି ଅବଭିୟସଲି, ଏତେ ସାରା କୋଶ୍ଚିନ୍ ଯେହେତୁ କରେଣ୍ଟ ଆଫେୟାର ଅଛି, ବହୁତ ସାରା ଟପିକ୍ ଅଛି, ତ ଅଲଗା ଅଲଗା ଟପିକ୍ରୁ କୋଶ୍ଚିନ୍ ଆସୁଛି, ହେଲା। ବାକି ସବଜେକ୍ଟ ତ ସେଇ ସେମ୍। ହଁ, କିନ୍ତୁ ଏଇଟା ଗୋଟେ ଦେଖିବି ଯେ ସାଇନ୍ସରୁ କୋଶ୍ଚିନ୍ ଆସୁଛି, 2 ଟୁ 3 କୋଶ୍ଚିନ୍ ଆସୁଛି। କେଉଁ ସିଫ୍ଟରେ ତିନିଟା କୋଶ୍ଚିନ୍ ଆସୁଛି, କେଉଁଥିରେ ଦୁଇଟା ଆସୁଛି, ବାକି ତିନିଟା କୋଶ୍ଚିନ୍ ପୁରା ପାଖାପାଖି ପଳେଇ ଆସୁଛି, ହେଲା। ଫିଜିକ୍ସ ଆସୁଛି, ଆଉ କାର୍ବନକୁ ରିଲେଟ୍ କରି କିଛି ଗୋଟେ କୋଶ୍ଚିନ୍ ଆସିଥିଲା, ହେଲା। ଏବେ ମୁଁ ସାଇନ୍ସର ଅଲରେଡ଼ି ମାନେ କ'ଣ ଭିଡ଼ିଓ ମାନେ ଅଲରେଡ଼ି ଇଏ କରିଦେଇଛି, ତ ଆପଣଙ୍କର ଆସିଯିବ ପାଖାପାଖି, ଏବେ ଆସିଯିବ କିଛି ଟାଇମ୍ ଭିତରେ ସାଇନ୍ସର, ହେଲା। ଟିକେ ସେଇଟାକୁ ଟିକେ କଭର୍ କରିଦେବେ, ଜଷ୍ଟ ରିଭାଇଜ୍ ପାଇଁ କହୁଛି। ଦେନ୍ ହିଷ୍ଟ୍ରି, ଜୋଗ୍ରାଫି। ହିଷ୍ଟ୍ରିରୁ ଗୋଟେ ଆସିଥିଲା ଯେଉଁ ୱିଡୋ ରିମ୍ୟାରେଜ୍କୁ ନେଇକି, ଆଉ ଜୋଗ୍ରାଫିରୁ ଗୋଟେ କୋଶ୍ଚିନ୍ ଆସିଥିଲା ଯେଉଁ ଆଣ୍ଡାମାନ ନିକୋବର ପାଖାପାଖି ନିୟର କେଉଁ ସି ଅଛି, ସେଇଟା ଆସିଥିଲା। କରେଣ୍ଟ ଆଫେୟାର ପାଖାପାଖି ତ ସବୁବେଳେ ରହୁଛି ସେଇ ସେମ୍, ହେଲା, 4 ଟୁ 6ଟା କୋଶ୍ଚିନ୍, 4 ଟୁ 5ଟା କୋଶ୍ଚିନ୍, ଏମିତି ଭେରି କରୁଛି। ଫଣ୍ଡାମେଣ୍ଟାଲ ରାଇଟ୍ ଆଉ ଗୋଟେ ଆମେଣ୍ଡମେଣ୍ଟକୁ ନେଇ କୋଶ୍ଚିନ୍ ଆସିଥିଲା, ହେଲା, 50% ରିଜର୍ଭେସନ୍ର, ହେଲା। ଦେନ୍ ସ୍ପୋର୍ଟସରୁ ଆସିଥିଲା। ଦେନ୍ ଆସିଥିଲା ୱିଡୋ ରିମ୍ୟାରେଜ୍ ତ କହିଲି, ଆମେଣ୍ଡମେଣ୍ଟ ତ କହିଲି, କ୍ଲାଇମେଟ୍ ଉପରୁ ଗୋଟେ କୋଶ୍ଚିନ୍ ଆସିଥିଲା, ଠିକ୍ ଅଛି। ତ ଏମିତି ସବୁ ଆସିଥିଲା। ଆଉ ଯେଉଁମାନଙ୍କର ଥିଲା ଏକ୍ଜାମ୍ ଏବେ ଦେଇକି ଆସିଛନ୍ତି, ଯଦି ହେଉଛି କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯଦି କିଛି ଅଲଗା କୋଶ୍ଚିନ୍ ଅଛି ଆଉ ଏକ୍ସଟ୍ରା କୋଶ୍ଚିନ୍ କିଛି ଅଛି, ତ ଜଣାଇ ପାରିବେ। ଓକେ, କମ୍ପ୍ୟୁଟରରୁ କ'ଣ ଆସିଥିଲା? WW ଉପରେ କୋଶ୍ଚିନ୍ ଆସିଥିଲା, ହେଲା। ଯେଉଁ ସର୍ଟକଟ୍ କିରୁ ଆସିଥିଲା କୋଶ୍ଚିନ୍, ସର୍ଟକଟ୍ କିରୁ 2 ଟୁ 3 କୋଶ୍ଚିନ୍ ଆସିଥିଲା, ହେଲା, ମୁଁ ଲେଖିଦେଇଛି। ଟାସ୍କ ବାର୍ରୁ କୋଶ୍ଚିନ୍ ଆସିଥିଲା, ୱିଣ୍ଡୋସ୍ରୁ, ହେଲା। ଦେନ୍ ଏକ୍ସେଲ୍ର ଯେଉଁ 2021 ଫିଚର୍କୁ ନେଇ କୋଶ୍ଚିନ୍ ଆସିଥିଲା, ହେଲା। ପାୱାର ପଏଣ୍ଟ ଯେଉଁ ପିପିଟିରୁ କୋଶ୍ଚିନ୍ ଆସିଛି। ସେଭ୍ ଆଉ ସେଭ୍ ଏଜ୍ ଭିତରେ ଡିଫରେନ୍ସ କ'ଣ ଅଛି, ହେଲା। ଦେନ୍ ଏଡ଼ିଟ୍ କି ମାନେ ରିନେମ୍ ଯେଉଁଟା ଆମ ଫଙ୍କସନ୍ କି କରନ୍ତି ସେଇଟା, ହେଲା। ଦେନ୍ ଆଉ କ'ଣ ରହିଲା? ହଁ, କହିଲି ଏଇଟା ୱିଣ୍ଡୋ ଟାସ୍କ ବାର ସର୍ଟକଟ୍ କି କହିଲି। ହାର୍ଡ଼ୱେର୍ ଉପରୁ ଗୋଟେ କୋଶ୍ଚିନ୍ ଆସିଥିଲା, ISP, internet service provider, ହେଲା, ଫୁଲ୍ ଫର୍ମ, ଠିକ୍ ଅଛି। ତ ଏଇ ଟାଇପ୍ର କୋଶ୍ଚିନ୍ ଆସୁଛି। ଏଇ ଦୁଇଟା ସବଜେକ୍ଟରୁ ହିଁ ଦେଖିବେ ଟିକେ ଭେରି କରୁଛି କୋଶ୍ଚିନ୍ ଗୁଡ଼ାକ। ଭେରି ମାନେ ସେଇ ସେଇ ସବଜେକ୍ଟ, ବାକି କେତେବେଳେ କେଉଁଠୁ ପଚାରୁଛି, ଠିକ୍ ଅଛି। ମାନେ ଦେଖିଥିବେ ଆଣ୍ଡାମାନ ନିକୋବର ଉପରୁ ମାନେ ଲଗାତାର କୋଶ୍ଚିନ୍ ଆସୁଛି, ଠିକ୍ ଅଛି। ମାନେ ଫାର୍ଷ୍ଟ ଦିନ ବି ଆସିଥିଲା, ଆଜି ବି ଆସୁଛି, ମାନେ ଏଇ ପାଖାପାଖି ଏରିଆରୁ। ତ ସେଇ ସରାଉଣ୍ଡିଂ ପାଖାପାଖି ଯେତେବେଳେ ବି ଗୋଟେ କଭର୍ କରୁଛନ୍ତି, ପୁରା ସବୁ ଗୁଡ଼ା କଭର୍ କରନ୍ତୁ, ଯେମିତିକି ସେଇ ଟାଇପ୍ର କୋଶ୍ଚିନ୍ ଆସିଲା ଆଉ କେବେ ମିସ୍ ହେବନି। ସେମିତି ରିଭର ସିଷ୍ଟମ୍ରୁ କ'ଣ ନର୍ଦର୍ନ ରିଭର ସିଷ୍ଟମ୍ରୁ ଆସିଲା ଗଙ୍ଗା, ବ୍ରହ୍ମପୁତ୍ର, ତ କେଉଁ ସିଫ୍ଟରେ ସଦର୍ନରୁ ପଚାରି ଦେଇପାରେ, ହେଲା, କେଉଁ ସିଫ୍ଟରେ ଟ୍ରିବ୍ୟୁଟାରୀ ପଚାରି ଦେଇପାରେ, ଆ ଭିତରୁ କେଉଁଟା ଟ୍ରିବ୍ୟୁଟାରୀ ନୁହଁ, ଠିକ୍ ଅଛି। ତ ଚ୍ୟାନେଲରେ ସବୁ କିଛି ଆମେ ରିଭର ସିଷ୍ଟମ୍ କଭର୍ କରିଛନ୍ତି, ହେଲା। ଦେନ୍ ସର୍ଟକଟ୍ କି ଆଉ ଫୁଲ୍ ଫର୍ମ ଯେତିକି ହେଇପାରିବ, ମାନେ ସେ ତା ଭିତରୁ ଆଉ ବାହାରକୁ ଯିବନି। 60ଟା ଆମେ କଭର୍ କରିଛେ ମୋଷ୍ଟ ରିପିଟେଡ଼୍ ବାଲା ଫୁଲ୍ ଫର୍ମ, ସର୍ଟକଟ୍ କି ବି କଭର୍ କରିଛନ୍ତି।
ତ ଯାଇକି ନିହାତି ଚେକ୍ କରନ୍ତୁ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରି ରଖନ୍ତୁ, ଭ୍ୟାଲୁଏବୁଲ୍ ଭିଡ଼ିଓ ମାନେ ଯାହା ବି ପାଇଯିବେ। ଆଉ ହଁ, ମୁଁ ଗୋଟେ ରିକ୍ୱେଷ୍ଟ କରିବି, ଯେଉଁମାନଙ୍କର ଥିଲା, ହଁ, ମାନେ ଏବେ ଏକ୍ଜାମ୍ ଦେଇକି ଆସୁଛନ୍ତି, ଯଦି କିଛି ଏକ୍ସଟ୍ରା କୋଶ୍ଚିନ୍ ଜାଣିଛନ୍ତି ତ ଟିକେ ସେୟାର କରିଦେଇପାରିବେ, ତାକି ମାନେ ପିଲାମାନେ ଜାଣିପାରିବେ ଯେ ହଁ, ଏଇ ଟପିକ୍ରୁ ଆଉ ମାନେ କିଛି ନୂଆ କୋଶ୍ଚିନ୍ ଆଉ ଆସୁଛି କି, କେଉଁ କେଉଁ ଟପିକ୍ରୁ ଆସୁଛି ଜଣାପଡ଼ିଯିବ। ଠିକ୍ ଅଛି। ହଁ, କରେଣ୍ଟ ଆଫେୟାର୍ ପାଇଁ ବେଶୀ ବ୍ୟସ୍ତ ହୁଅନ୍ତୁନି, ଯେତିକି ହେଉଛି କଭର୍ କରନ୍ତୁ, ହେଲା। ମାନେ ପ୍ରାୟତଃ ମାନେ ଗୋଟେ ଭାବନ୍ତୁ ଯେ 6 ଟୁ 8 ମନ୍ଥର ରେଞ୍ଜରୁ ପଚାରୁଛି, ହେଲା। ମାନେ ଗୋଟେ ମିନିମମ୍ ଧରିବେ, 6 ଟୁ 8 ମନ୍ଥର ରେଞ୍ଜରୁ ପଚାରୁଛି। ଠିକ୍ ଅଛି। ଆଉ ଯେହେତୁ ଆଉ ଟ୍ରାଏ କରିବେ, ମାନେ ଏମିତିକି ନାହିଁ ଯେ ଖାଲି ଏଇ 2026ରୁ ଦେଖିଦେଇକି ପଳେଇବେ, କାହିଁକିନା ସେଇଥିରୁ ଦୁଇଟା କୋଶ୍ଚିନ୍ ଆସିଲେ ଏଇଥିରୁ ତିନିଟା ପଳେଇ ଆସୁଛି 2025ରୁ। ତ ଦୁଇଟା ଯାକ ମିକ୍ସ କରିକି ପଢ଼ନ୍ତୁ, ଗୋଟେ 6 ଟୁ 8 ମନ୍ଥର ରେଞ୍ଜରେ କଭର୍ କରିକି ଯିବେ। ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସ୍କିମ୍ ମୁଁ ପ୍ରିପେୟାର କରୁଛି, ଜଲ୍ଦି ନେଇ ଆସିବି। ଠିକ୍ ଅଛି। ସାଇନ୍ସର କୋଶ୍ଚିନ୍ ଆଜି ମାନେ କିଛି ଟାଇମ୍ ଭିତରେ ଆସିଯିବ, ନିହାତି ଯାଇକି ଚେକ୍ କରନ୍ତୁ। ଆଉ ହଁ, ଯେଉଁମାନେ ବି ମାନେ ପ୍ୟାନିକ୍ ହେଉଛନ୍ତି ଯେ ମାନେ କିଛି ମାନେ ଆଉ କମ୍, ବହୁତ କମ୍ ଦିନ ରହିଲା, କେମିତି କ'ଣ କରିବୁ? ଦେଖନ୍ତୁ, ଗୋଟେ କଥା କହିବି, ସବୁ ସିଫ୍ଟର ଏବେ ଦେଖିଲା ପରେ ଆପଣମାନେ ଜାଣିପାରୁଥିବେ, ମୁଁ ତ ସବୁ ଡିସ୍କସ୍ କରୁଛି ଯେ ଆମେ ପଢ଼ିଛନ୍ତି ପାଠ, ସେମିତି କିଛି ନାହିଁ ଆମକୁ କିଛି ଆସୁନି। ହଁ, ବାକି ରହିଲା ଆକୁରେସି କେମିତି ମେଣ୍ଟେନ୍ କରିବେ, ସେଇଟାକୁ ବହୁତ ହି ଧ୍ୟାନ ଦେବେ, ଆକୁରେସି ମେଣ୍ଟେନ୍ କରିବା, କାହିଁକିନା ଏକ୍ଜାମ୍ ଟାଇମ୍ରେ ଆମକୁ ସେଇ ପଏଣ୍ଟଟା ଜଣାପଡ଼େନି। ହଁ, ମାରିଦେବି, କିଛି ବି କିଛି ହଉ, କିଛି ବି ଗୋଟେ କରିଦେବି, ମାନେ ମୋର ଯେମିତି ଆଟେମ୍ପ୍ଟ ବଢ଼ିବ, ନାହିଁ, ସେଗୁଡ଼ା କିଛି କେବେ ବି କରିବେନି। କାହିଁକିନା ନର୍ମାଲାଇଜେସନ୍ ପ୍ରୋସେସ୍ ଅଛି, କେତେ କ'ଣ ଅଛି, ଆମେ କ'ଣ ହେବ ଜାଣିନେ ଯେହେତୁ, ତ ଆମେ ସେଇଥିପାଇଁ ବହୁତ ହି ଭଲ ଆକୁରେସି ମେଣ୍ଟେନ୍ କରିକି ବହୁତ ଭଲ ଯେମିତି ବେଶୀ ଠିକ୍ ହେଇପାରିବ, ସେଇ ଉପରେ ଧ୍ୟାନ ଦେବା। ଓକେ, ତ ମାନେ ଫୋକସ୍ କରିକି ପଢ଼ାପଢ଼ି କରନ୍ତୁ। ଆଉ ଯାହା ବି ଚ୍ୟାନେଲରେ ଅଛି, ଯଦି ହେଲ୍ପଫୁଲ୍ ହେଉଛି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ ଆଣ୍ଡ ଲାଇକ୍ କରିଦିଅନ୍ତୁ। ଆଉ ଯେଉଁ ବି ନୋଟିଫିକେସନ୍ ଆସିବ, ଆପଣଙ୍କ ପାଖକୁ ପଳେଇବ। ଆଉ ଯାଇକି ପ୍ଲେଲିଷ୍ଟ ମାନେ ଦେଖନ୍ତୁ କ'ଣ କ'ଣ କଭର୍ ହେଇଛି, ଆପଣଙ୍କୁ ହେଲ୍ପଫୁଲ୍ ହେବ। ଓକେ,